କ୍ରିକେଟ ଏ ମାସ ଶେଷ ସୁଦ୍ଧା ନିଷ୍ପତ୍ତି ନେବା ପାଇଁ ନିଷ୍ପତ୍ତି ହେଇଛି।
ସାର୍, ଗୋଟେ ବଡ଼ କଥା ହେଉଛି, ସେଠି ଆଲୋଚନା ହେଲା, ଏଠି ରାଜ୍ୟରେ ମେଣ୍ଟ ହେବ ଜେଏମ୍ଏମ୍ ସାଙ୍ଗରେ, ସିପିଆଇ ସାଙ୍ଗରେ, ବାମ ଦଳ ସାଙ୍ଗରେ ମେଣ୍ଟ ହେବ, କଂଗ୍ରେସ ମେଣ୍ଟ କରିବ। ଆପଣ
ନାଇଁ, ସେମିତି କିଛି ନିଷ୍ପତ୍ତି ହେଇନି। ସିଏ କହିଛନ୍ତି ଯଦି କେଉଁ ରାଜ୍ୟରେ ମେଣ୍ଟ କରିବାର ଅଛି ତାହେଲେ ସେଇ ସମଭାବାପନ୍ନ ଦଳ ସହିତ ତୁମେ କଥାବାର୍ତ୍ତା କରି ଏଇ ମାସ ଶେଷ ସୁଦ୍ଧା ଶେଷ କର।
ଆପଣ ରାଜ୍ୟରେ କିଏ ଭାବୁଛନ୍ତି ସମଭାବନା, ବିଜେଡି ନା ଅନ୍ୟ କେହି?
କିଏ
କିଏ ଆପଣଙ୍କ?
ଆପଣ କେଉଁଠୁ ଆସିଛନ୍ତି?
ନାଇଁ।
ଆମେ ଲଢ଼ୁଛୁ ବିଜେଡ଼ି ସହିତ, ଆପଣ କହୁଛନ୍ତି ସମଭାବାପନ୍ନ ଦଳ।
ହଁ ସାର୍।
ହଉ ସାର୍, ଫାଇନାଲି ରାହୁଲ ଗାନ୍ଧୀ କେବେ ଆସିବେ? ଡେଟ୍ଟା ଫିକ୍ସ ହେଲା କି ସାର୍?
ହଁ,
ରାହୁଲ ଗାନ୍ଧୀ
ଏ ମାସ ଶେଷ ସପ୍ତାହରେ ଆସିବେ।
ନା ଡେଟ୍ଟା କିଛି?
ସାର୍, ଯେଉଁ ଆପଣ ଯେଉଁ କହୁଥିଲେ ସେକୁଲାର ବା ସମଭାବନା ପାର୍ଟି ସହିତ ମେଣ୍ଟ ହେବ, ରାଜ୍ୟରେ ଆପଣ କାହାକୁ ଚୁଜ୍ କରୁଛନ୍ତି ଯେ ଆପଣଙ୍କ ସାଙ୍ଗରେ ରହିବେ?
ସମଭାବାପନ୍ନ ଏବେ ଯାହା CPI, CPM, Jharkhand,
JMM.
JMM ଏଇମାନେ ସମଭାବାପନ୍ନ। ଆମର ଏଠି ସରକାର ମହାନଦୀ ଇସ୍ୟୁ ଆରମ୍ଭ ହେଲା ଦିନୁ କହୁଛି, ଏ ସମସ୍ୟାର ଏକମାତ୍ର ସମାଧାନ ହେଉଛି ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ କର, ନହେଲେ tribunal order, supreme court order କିଛି ମାନେ ନାହିଁ।
କ୍ୟାମେରା।
ତୁମର ଏଠି ତାମିଲନାଡ଼ୁରେ କାବେରୀ ଇସ୍ୟୁରେ କ'ଣ ଟ୍ରିବ୍ୟୁନାଲ ଅର୍ଡ଼ର ଦେଇନି? କ'ଣ ହେଉଛି, ସମାଧାନ ହେଇପାରିଛି? ପ୍ରତିଥର ଯାଉଛନ୍ତି କୋର୍ଟକୁ, ପ୍ରତିଥର ଝାମେଲା ହେଉଛି। ତେଣୁ ଏ ଯେଉଁ ଏବେ ସୁପ୍ରିମକୋର୍ଟ ଯେଉଁଟା କହିଲା, ଏଇ କଥାଟି ମହାନଦୀ ଗଣ୍ଡଗୋଳ ଆରମ୍ଭ ହେଲା ଦିନୁ କହୁଛି ମୁଁ, ଏ ସମସ୍ୟାର ସମାଧାନ ହେଉଛି ଉଭୟ ରାଜ୍ୟରେ ଆପୋଷ ଆଲୋଚନା ମାଧ୍ୟମରେ। ମେଣ୍ଟାଲି ତାକୁ ପ୍ରସ୍ତୁତ ହେବାକୁ ପଡ଼ିବ। ଯାହା ହଉ ସୁପ୍ରିମକୋର୍ଟ ବି କହିଛି, ବର୍ତ୍ତମାନ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଜି ଆଗ ମନ୍ତ୍ରୀ ଏଠି କହିଲେ ଯେ ଆମେ ଆପୋଷ ମଧ୍ୟ କରିବୁ। ଇଏ କେଉଁ ବଡ଼ି ବାତ ତା ମାନେ ନା କ'ଣ?
ସାର୍, କାହିଁକି ଆଲୋଚନା କାହିଁକି ହୋଇପାରୁନି?
ଇଏ କି ଆଲୋଚନା ହେଇପାରୁନି? କ'ଣ ଆଲୋଚନା କଲେ ହେବ ନା କେମିତି ହେବ? ଆଲୋଚନାକୁ ତ ଡାକିଥିଲେ, ଇଏ ଗଲେନି ଓଡ଼ିଶା ସରକାର।
ଠିକ୍ ଅଛି।
ଇଏ ଗଣ୍ଡଗୋଳ ମୂଳ କାରଣ କିଏ? ଆମ ସରକାର ଶୋଇକି ରହିଲେ, ମାନେ କେୟାର ନାହିଁ, ତାଙ୍କର ଜାଣତରେ ସବୁ କିଛି ହେଇଛି। 2004 ମସିହାରୁ ଚିଠି ଆସୁଛି, ଇଏ ଗୋଟିଏ ବି ଚିଠିର ଉତ୍ତର ଦେଇନାହାନ୍ତି। ନିଦ ଭାଙ୍ଗିଲା 2016 ମସିହାରେ।